ଏଡ଼ସ ସଚେତନତାକୁ ନେଇ ବେହେରା ଲାଖିରମ କଲେଜର ୟୁଥ ରେଡକ୍ରସ ଏବଂ ରେଡ଼ ରିବନ କ୍ଲବ ଆନୁକୂଲ୍ୟରେ ଏଡ଼ସ ସଚେତନ ପଥପ୍ରାନ୍ତ ନାଟକ କରି ଲୋକମାନଙ୍କୁ ଏଡ଼ସ ରୋଗ କ'ଣ, ଏହା କେମିତି ସଂକ୍ରମଣ ହୁଏ, ଏହାର ନିରାକରଣ କେମିତି ହେବ ସେ ନେଇ ନାଟକ ମାଧ୍ୟମରେ ଅତି ସୁନ୍ଦର ଭାବେ ଲୋକଙ୍କୁ ଗୀତ ନାଚ ସହିତ ମନୋରଞ୍ଜନ କରି ସଚେତନ କରିଥିଲେ।
କଣ କରିବା ଦ୍ୱାରା HIV ବ୍ୟାପେ ନାହିଁ ଆଜ୍ଞା? ଭଲ କଥାଟେ ପଚାରିଲ। ଏକାଠି ବସିଲେ, ଏକାଠି ଖାଇଲେ, ଏକାଠି ହଗ୍ କଲେ, ଏକାଠି ହ୍ୟାଣ୍ଡସେକ୍ କଲେ, ଏକାଠି କିସ୍ କଲେ, ଏକାଠି ବୁଲିବା ଦ୍ୱାରା ଏଡ୍ସ ବ୍ୟାପି ନଥାଏ।
ୟୁଥ ରେଡକ୍ରସ ପରାମର୍ଶଦାତା ଅଧ୍ୟାପକ ମୋହନ ବିଶିଙ୍କ ସଂଯୋଜନାରେ ଏହି ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।